ସାଂସଦଙ୍କ ଲୋକପ୍ରିୟତା ସହିପାରୁନାହାନ୍ତି କି ବିଧାୟକ? ସାଂସଦ ଗାଁ ଗାଁ ବୁଲି ଲୋକଙ୍କ ସୁଖ ଦୁଃଖ ବୁଝିବା ବିଧାୟକମାନଙ୍କ ପାଇଁ କାଳ କି? ବିଧାୟକମାନେ କ'ଣ ପାଇଁ ସାଂସଦଙ୍କୁ ସହଯୋଗ କରୁନାହାନ୍ତି? ବିଧାୟକମାନେ କାର୍ଯ୍ୟକ୍ରମ କରୁଥିବା ବେଳେ କ'ଣ ପାଇଁ ଡାକୁନାହାନ୍ତି ସାଂସଦଙ୍କୁ? ସାଂସଦ ଯେଉଁ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ବିଧାୟକ ଆସୁନାହାନ୍ତି କ'ଣ ପାଇଁ? ହଁ ଦର୍ଶକ ବନ୍ଧୁ, ଏମିତି ଘଟଣା ସବୁବେଳେ ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ଘଟି ଆସୁଥିବା ବେଳେ ସାଧାରଣରେ ଚର୍ଚ୍ଚା ଜୋର ଧରିଥିବା ଦେଖିବାକୁ ମିଳିଛି। ହିନ୍ଦୋଳ ନିର୍ବାଚନ ମଣ୍ଡଳୀକୁ ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କର ବାରମ୍ବାର ଗସ୍ତ କରି ଲୋକଙ୍କ ସୁଖ ଦୁଃଖରେ ସାମିଲ ହେଉଥିବାରୁ ହିନ୍ଦୋଳ ବିଧାୟିକା ବିଚଳିତ ହେଉଛନ୍ତି କି? ନିଜର ଆସନ ଟଳମଳ ହେବା ଭୟରେ ସାଂସଦଙ୍କୁ ଉପେକ୍ଷା କରୁଛନ୍ତି କି? କେବଳ ହିନ୍ଦୋଳରେ ନୁହେଁ, ପୁରା ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ମହେଶ ସାହୁଙ୍କ ଲୋକପ୍ରିୟତା କେତେ ଜଣ ବିଧାୟକଙ୍କ ପାଇଁ କାଳ ସାଜିବ କି? ଏମିତି ଆଗରୁ କେତେଥର ବିଧାୟକମାନେ ସାଂସଦଙ୍କୁ ଉପେକ୍ଷା କରୁଥିବା ନଜରକୁ ଆସିଛି। ମହେଶ ସାହୁ ଏମିତି ଜଣେ ସାଂସଦ, ଯିଏ ନିଜ ସଂସଦୀୟ କ୍ଷେତ୍ରରେ ଗାଁ ଗାଁ ବୁଲି ଜନସାଧାରଣଙ୍କ ସେବା କରୁଥିବା ବେଳେ ତାଙ୍କ ଜନପ୍ରିୟତାକୁ ବିଧାୟକମାନେ ସହିପାରୁନଥିବା ଚର୍ଚ୍ଚା ଚାଲିଛି। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଉପରେ ଆସ୍ଥା ରଖିଥିବାରୁ ବିଧାୟକମାନଙ୍କ ଭିତରେ ଭାଳେଣି ପଡ଼ିଥିବା ଦେଖିବାକୁ ମିଳୁଛି।
ଆମର ପ୍ରକୃତରେ ଜଣେ ବଡ଼ ନେତା, ଗଡ଼ଜାତ ନେତା, ପୂର୍ବତନ ଉପମୁଖ୍ୟମନ୍ତ୍ରୀ ପବିତ୍ର ମୋହନ ପ୍ରଧାନ, ଯେତେବେଳେ ମୁଁ ଛାତ୍ର ସଂଘର ସଭାପତି ଥିଲି, ସେ ସମୟରେ ମୋତେ ଗୋଟେ ଛୋଟିଆ କଥା କହିଥିଲେ। କହିଲେ, ଗାଡ଼ିରେ ବସିକି କାହାକୁ ଜୁହାର କରିବନି। କୌଣସି ଗାଁର କୌଣସି ଅନୁଷ୍ଠାନର ଯଦି ନିମନ୍ତ୍ରଣ ଆସେ, ଚେଷ୍ଟା କରିବ ତାକୁ ଆଟେଣ୍ଡ କରିବା ପାଇଁ। ମୁଁ ଚେଷ୍ଟା କରୁ କରୁ କେତେ ଜାଗାରେ ପାସ୍, କେତେ ଜାଗାରେ ଫେଲ୍ ହୁଏ। ତାହା ସହିତ ବର୍ତ୍ତମାନ ମୋତେ ନବୀନ ବାବୁ ବି ବିଶ୍ୱାସର ସହିତ ସାଂସଦ ହିସାବରେ କାମ କରିବା ପାଇଁ ସୁଯୋଗ ଦେଇଛନ୍ତି। ତେଣୁ ବିଧାୟକ କଥା କାହିଁକି ମୁଁ ଚର୍ଚ୍ଚା କରିବି? କାରଣ ମୁଁ 700 ମିଟର ଦୌଡ଼ରେ ଭାଗଦାର ହେଇଛି। ତେଣୁ 700 ମିଟର ଦୌଡ଼ରେ ଯେତେବେଳେ ମୁଁ ଅଂଶୀଦାର ହେଇକିରି ଚେଷ୍ଟା କରୁଛି ଲୋକଙ୍କର ହୃଦୟ ଜୟ କରିବା ପାଇଁ, 100 ମିଟର ଦୌଡ଼କୁ କାହିଁକି ଯିବି? ମୁଁ ତ ସେ କଥା ସମୟ ହିଁ କହିବ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୋ ଉପରେ ଭରସା ଅଛି ଯେ ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ସାଧାରଣ କର୍ମୀ ହିସାବରେ ଯଦି ମୋତେ ନିୟୋଜିତ କରିବେ ଯେ ସମଗ୍ର ନିର୍ବାଚନ ମଣ୍ଡଳୀ ଲୋକସଭା କ୍ଷେତ୍ରରେ ବୁଲିକି ତୁମେ ପ୍ରଚାର କାର୍ଯ୍ୟକ୍ରମ, ତାକୁ ବି ମଧ୍ୟ ଗ୍ରହଣ କରିବି।
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସାଂସଦ ମହେଶ ସାହୁଙ୍କୁ କାଳେ କେଉଁ ବିଧାୟକ ଆସନ ଦେଇଦେବେ, ବିଧାୟକମାନେ ସେହି ଭୟରେ ସାଂସଦଙ୍କ ଲୋକପ୍ରିୟତାକୁ ସହିପାରୁନାହାନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ହିନ୍ଦୋଳ ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ। ଜନସାଧାରଣ ମହେଶ ସାହୁଙ୍କୁ ଭଲ ପାଉଥିବା ବେଳେ ହିନ୍ଦୋଳ ବିଧାୟିକାଙ୍କ ଏପରି ଆଚରଣ ସନ୍ଦେହ ଘେରକୁ ଟାଣି ନେଉଛି। ଖାଲି ବିଧାୟକ ନୁହନ୍ତି, ଆସନ୍ତା 2024 ନିର୍ବାଚନରେ ଟିକେଟ୍ ପାଇଁ ଆଶାୟୀ ଥିବା ପ୍ରାର୍ଥୀମାନଙ୍କ ଭିତରେ ଭାଳେଣି ପଡ଼ିଗଲାଣି। ଆଗାମୀ ହିନ୍ଦୋଳ ଏନ୍ଏସି ନିର୍ବାଚନରେ ସାଂସଦଙ୍କୁ ନେଇ ବିଧାୟିକା ଚାଲୁଛନ୍ତି ନା ବିଧାୟିକା ଏକା ଏକା ଚାଲୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ସାଧାରଣରେ ଆଲୋଚନା ଜୋର ଧରିଛି ଯେ ସାଂସଦ ଯଦି ହିନ୍ଦୋଳ ଏନ୍ଏସି ନିର୍ବାଚନର ଗୁରୁ ଦାୟିତ୍ୱ ନ ନେବେ ବା ବିଧାୟିକା ଯଦି ସାଂସଦଙ୍କ ସହଯୋଗ ନ ନେବେ, ମନ ଇଚ୍ଛା କାର୍ଯ୍ୟ କରିବେ, ବିଜୁ ଜନତା ଦଳ ପାଇଁ ହିନ୍ଦୋଳ ଏନ୍ଏସି ନିର୍ବାଚନରେ ବହୁତ ବଡ଼ ପ୍ରଭାବ ପଡ଼ିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଢେଙ୍କାନାଳ ହିନ୍ଦୋଳରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.